ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବା ଭିତରେ ଗୋଟିଏ କଥା ଅନୁଭୂତ ହୋଇଛି କି ନେତା ନିଜ ପରପିଢ଼ି କିମ୍ବା ପତ୍ନୀଙ୍କ ପାଇଁ ବାଟ ଛାଡ଼ିଛନ୍ତି। ଗତକାଲି ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ମୋରଡ଼ାର ରାଜକିଶୋର ଦାସଙ୍କ ସ୍ଥାନରେ ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ ପ୍ରାର୍ଥୀ ହୋଇଛନ୍ତି। ରାଜକିଶୋର ତାଙ୍କ ପତ୍ନୀଙ୍କୁ ରାସ୍ତା ଛାଡ଼ିଥିବା କୁହାଯାଉଛି। ସେଭଳି ମାହାଙ୍ଗାରୁ ପ୍ରତାପ ଜେନା ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିବାଦ ହେଉ କିମ୍ବା ରାସ୍ତା ଛାଡ଼ିବା ପାଇଁ ହେଉ, ପ୍ରତାପ ଜେନାଙ୍କ ସ୍ଥାନ ନେଇଛନ୍ତି ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ସେଭଳି ପାରଳାଖେମୁଣ୍ଡିରେ ବିଜେଡି ପ୍ରାର୍ଥୀ କରିଛି ରୂପେଶ ପାଣିଗ୍ରାହୀଙ୍କୁ। ସେ ହେଉଛନ୍ତି ତିରୁପତି ପାଣିଗ୍ରାହୀଙ୍କ ପୁଅ। ତିରୁପତି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରେ ବିଜେଡିରେ ଯୋଗ ଦେଇଥିଲେ। ସେଭଳି ରାଜଗାଙ୍ଗପୁରର ବିଜେଡି ପ୍ରାର୍ଥୀ ହେଉଛନ୍ତି ଅନିଲ ବରୁଆ। ସେ ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନଙ୍କ ପୁଅ। ମଙ୍ଗଳା କିଷାନ ଏଥର ତାଙ୍କ ପୁଅଙ୍କ ପାଇଁ ବାଟ ଛାଡ଼ିଛନ୍ତି। ବଡ଼ସାହିରୁ ବିଜେଡି ଟିକେଟ୍ ପାଇଥିବା ଅନୁସୟା ପାତ୍ର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ପତ୍ନୀ। ଗଣେଶ୍ୱର ଏଥର ପତ୍ନୀ ଅନୁସୟା ପାତ୍ରଙ୍କୁ ବାଟ ଛାଡ଼ିଛନ୍ତି। କିଛି ସ୍ଥାନରେ ଦାବିଦାର ଥିବା ନେତାମାନେ ପରପିଢ଼ି କିମ୍ବା ପତ୍ନୀଙ୍କୁ ଟିକେଟ୍ ପାଇବାରେ ସନ୍ତୁଷ୍ଟ ହୋଇଯାଇଛନ୍ତି। ଆଉ କିଛି ସ୍ଥାନରେ ବାଧ୍ୟ ହୋଇଥିବା ଶୁଣିବାକୁ ମିଳୁଛି।